ବଲିଉଡ୍ ଛାଡ଼ିଲେ ଦଙ୍ଗଲ ଗର୍ଲ ଜାଇରା ୱାସିମ୍। ଇସଲାମ ଧର୍ମ ଯୋଗୁଁ ସେ ଅଭିନୟ ଜଗତରୁ ଦୂରେଇ ଯାଇଥିବା ନେଇ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଲେଖିଛନ୍ତି, ଅଭିନେତ୍ରୀ ବନିବା ଯୋଗୁଁ ସେ ତାଙ୍କ ଧର୍ମରୁ ଦୂରେଇ ଯାଉଥିବା ଅନୁଭବ କରି ଅଭିନୟ ଜଗତରୁ ଓହରି ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ବଲିଉଡରୁ ବିଦାୟ ନେଲେ ଜହିରା ୱାସିମ୍। ଧାର୍ମିକ ଆସ୍ଥା ପାଇଁ ବଲିଉଡକୁ ବାଏ ବାଏ। ବହୁ ଚର୍ଚ୍ଚିତ ଫିଲ୍ମ ଦଙ୍ଗଲ ଜରିଆରେ ବଲିଉଡ ଡେବ୍ୟୁ କରି ରାତାରାତି ଷ୍ଟାର ପାଲଟି ଯାଇଥିବା ଜହିରା ୱାସିମ୍ ଫିଲ୍ମ ଦୁନିଆରୁ ଦୂରେଇ ଯାଇଛନ୍ତି। ଫିଲ୍ମ ବା ମନୋରଞ୍ଜନ ଦୁନିଆ ତାଙ୍କୁ ଇସଲାମ ଧର୍ମଠାରୁ ଦୂରେଇ ଦେଉଥିବା ଦର୍ଶାଇ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଜହିରା। ପ୍ରଥମ ଫିଲ୍ମ ଦଙ୍ଗଲରେ ନ୍ୟାସନାଲ ଆୱାର୍ଡ, ଦ୍ୱିତୀୟ ଫିଲ୍ମ ସିକ୍ରେଟ ସୁପରଷ୍ଟାରରେ ବେଷ୍ଟ ଆକ୍ଟ୍ରେସ୍। ଅତି କମ୍ ସମୟରେ ସଫଳତାର ଶୀର୍ଷରେ ପହଞ୍ଚିଥିବା ଜହିରାଙ୍କ ଏ ନିଷ୍ପତ୍ତି ଅନେକଙ୍କୁ ଚକିତ କରିଛି। ଆଉ ଫିଲ୍ମ ଛାଡ଼ିବାର କାରଣ ସମ୍ପର୍କରେ ଜହିରା ତାଙ୍କ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ବଲିଉଡରେ ପାଦ ଦେବା ନିଷ୍ପତ୍ତି ତାଙ୍କ ଜୀବନକୁ ବଦଳାଇ ଦେଇଥିଲା। ଫିଲ୍ମ ଯୋଗୁଁ ତାଙ୍କୁ ପରିଚୟ ମିଳିଛି, କିନ୍ତୁ ଅଭିନେତ୍ରୀ ବନିବା ଯୋଗୁଁ ସେ ଇସଲାମ ଧର୍ମରୁ ଦୂରେଇ ଯାଉଥିବା ଅନୁଭବ କରୁଛନ୍ତି। ଜହିରାଙ୍କ ଏହି ଯୁକ୍ତି କେତେ ଦୂର ଗ୍ରହଣୀୟ, ତାହା କେବଳ ସେ ହିଁ କହିପାରିବେ, କାରଣ ବଲିଉଡର ବଡ଼ ବଡ଼ ଷ୍ଟାର ଧର୍ମରେ ମୁସଲିମ। ସଲମାନ ଖାନ, ଶାହରୁଖ ଖାନ, ଆମିର ଖାନ, ଏମିତି ଅନେକ। ଅଭିନେତ୍ରୀଙ୍କ ତାଲିକା ବି ଖୁବ୍ ଲମ୍ବା। କଟ୍ରିନା କୈଫ, ହୁମା କୁରେଶୀ, ସାରା ଅଲି ଖାନ ଆଉ ବାହା ହେବା ପରେ କରୀନା କପୁର ଖାନ, ଏମିତି ଅନେକ। Bureau report, Kanak news.